ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋତେ ଟିକେ ଥଣ୍ଡା ଧରିଦେଇଛି ତ ମୋ ଆୱାଜଟା ଏମିତି ଶୁଭା ଯାଉଛି। ଆଉ ସକାଳୁ ମୁଁ ଉଠିଲି, ଉଠୁ ଉଠୁ ଦେଖୁଛି ମାନେ ଏତେ ଜୋରରେ ଆୱାଜ ଶୁଭୁଛି ଗୀତର। ତ କ'ଣ କରୁଛନ୍ତି ବାପା ଝିଅ ତିନି ଜଣ ଯାକ ସେପଟେ ଅଛନ୍ତି। ମୁଁ ଏପଟେ ବେଡ୍ ଫେଡ୍ ସଫା କଲି, ସେପଟେ ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଏଇ କଣ କରୁଛ? ଚାଲ ଚାଲ ଚାଲ।
ସକାଳୁ ସକାଳୁ ଉଠୁ ଉଠୁ ଏତେ ଜୋରେ ହଟା କରି ଗୀତ ଲଗେଇଛ।
ଡ୍ୟୁଟିରୁ ଆସିଲା ପରେ।
ହଁ, ତମର ଡ୍ରେସ୍ ୟୁନିଫର୍ମ ଦେଖିଲେ ଜଣା ପଡୁଛି ଯେ ହଁ।
ଆସିଲି ଆଉ ଦେଖିଲି ଯେ ପିଲା ସମସ୍ତେ ଶୋଇଛନ୍ତି। ରୋଷେଇ କାର୍ଯ୍ୟକ୍ରମ ସବୁ ସାରିଦେଲି। ତାପରେ ପିଲା ଉଠିଲା ପରେ ଟିକେ
ଗୀତ ଲଗେଇକି ଆଜି ରାତି
ଆଜି ରାତି ଗଲେ ପାଇବ
ଲକି ହେଲା ଡାନ୍ସ କରୁଛି କି?
ଇଏ ଆହୁରି
ଆମେ ଡ୍ୟାନ୍ସ କଲେ ସିଏ ଆମ ପଛେ ପଛେ ଯାଉଛି।
ସେ କେମିତି ବଇଛି ଅନେଇକି। ହାଲିଆ ହେଇଗଲୁ କି ରେ ଲକି, ଡାନ୍ସ କରି କରି?
ଇଏ କି ଧୋ ଦେଖୁନ।
ୟାର କଥା ଆଉ କହୁନ।
ଇଏ ସେଠି ଶୁଣ, ରୋଷେଇ କରି ମୁଁ ଗୀତ ଲଗେଇଦି, କବାଟ ଦେଇକି ତମେ ଉଠି ପଡ଼ିବ ବୋଲିକି। ଏ ଧୀରେ ପୁରା ଆଇକି ଡାଡି ବୋଲା ମୁଡ ଚାନିଆ ଡରିଯିଗଲି ମୁଁ ହେଲା।
ସେ ରୁମ୍ରେ ଥାଇକା ଡାଡି ଡାଡି କହୁଛି। ମୁଁ କହିଲି ଡାଡି ରୋଷେଇ ଘରେ ଅଛନ୍ତି ଯା ବୋଲାରୁ, ତମେ ଦେଖୁ ତ ହେଲା, ମତେ ଡର ଲାଗୁଛି ବୋଲା। ମୁଁ ଅନେଇଲାରୁ ଆସିଲା ବାହାରକୁ।
ତାପରେ କି ଗୀତ ଲଗେଇକି ରୋଷେଇ କରୁଛ କରୁଛ। ଚାଲ ଚାଲ, ବ୍ରଶ କର, ଖାଇଦବ।
ଚାଲ, ଏବେ ସାର୍ ଆମର କ'ଣ କ'ଣ ବନେଇଛନ୍ତି ଦେଖିବା। ଏଇଥିରେ ବୋଧେ ଡାଲି। ମୋତେ ପ୍ରବଳ ଥଣ୍ଡା ଧରିଦେଇଛି ଆଉ।
ହଁ, ଇଏ।
ନାଇଁ, ଗ୍ୟାସ୍ ନାଇଁ, ଟିକେ ପରେ ଅଛି।
ଡାଲି ହେଇଗଲାଣି।
ମାନେ ସକାଳୁ ଉଠିକି ରୋଷେଇ କରିଦେଇଛନ୍ତି।
ଡାଲି ଗୋଟେ ଏପଟ।
ଚିକେନ୍।
ଆଉ ଏପଟ ପାଞ୍ଚଟା ପକେଇ ଦେଇଛି ହେଲା।
ଭାତ।
ଆଜି ଯଦି ଡ୍ୟୁଟି ପଡ଼ିବ, ବାହାରକୁ ଯିବାର ଅଛି ବୋଲେ ତମେ ଆଗ ଖାଇବ, ମୁଁ ବାହାରେ ଖାଇବି। ତମର
ହେଲେ ମୁଁ ଉଠିଲି, ଖଟ ଫଟ କ୍ଲିନ୍ କଲା ବେଳକୁ ଗୀତ ଶୁଭିଲା, ତ କ'ଣ କରୁଛନ୍ତି ଦେଖିଲା ନାଚ।
ମୁଁ ଯାଉଛି ଡ୍ୟାନ୍ସ ଟିକେ କରିବି ଆଉ।
ଜ ଜ ଜ।
ତମ ପାଇଁ ପାଣି ଗରମ କରୁଛି, ଗାଧୋଇବ।
ହଁ।
ଚାଲ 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 ଚାଲ, କୋଉ ଚାଲ ଚାଲ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ମାନେ ଅଲରେଡ଼ି ସେଜ ଛାଡ଼ିଲା ବେଳକୁ, ଛାଡ଼ିଲା ବୋଲେ ମାନେ କ'ଣ, ମୁଁ ଉଠିଲା ବେଳକୁ ସାର୍ ଅଧା ପୁରା ରୋଷେଇ ସରେଇ ଦେଇଛନ୍ତି। ଏବେ ତ ଟୋଟାଲି କିଛି କରିବାକୁ ହିଁ ଦେଉନାହାନ୍ତି। ମାନେ ମୁଁ ଉଠିଲେ ନାଇଁ ତମେ ରେଷ୍ଟ କର, ରେଷ୍ଟ କର ବୋଲି ରୁମ୍ଟାକୁ ପୁରା, ଏ ରୁମ୍ଟା ପୁରା ଅନ୍ଧାର କରିଦେଉଛନ୍ତି। ତମେ ରେଷ୍ଟ କର କହୁଛନ୍ତି। ଭାତ, ଡାଲି, ତରକାରୀ ବା ସାଧା ଦିନରେ ଯାହା ସାଧା କରିବା କଥା ସବୁ କରିଦେଉଛନ୍ତି। ଆଉ ମୋତେ ତ ଏବେ ରାତି ନିଦ ହେଉନି। କାଲି ତାଙ୍କର ପୁରା ନାଇଟ୍ ଡ୍ୟୁଟି ପଡ଼ିଥିଲା, ମାନେ ରାତି 10ଟାରୁ ସକାଳ 6ଟା ଯାଏ ପୁରା। ତାଙ୍କେ ଥିଲେ ମୋତେ ନିଦ ହେଉନି, ଆହୁରି କାଲି ନଥିଲେ ଆହୁରି ଟେନସନ୍ରେ ମୋତେ ନିଦ ହେଇନି ଜମାରୁ। ଖାଲି ବସୁଛି, ଉଠୁଛି, ତାଙ୍କୁ ବାର ବାର କଲ୍ କରିକି, ମାନେ ତାଙ୍କୁ ବାର ବାର କଲ୍ କରିକି ମୁଁ ବିଜାର କରିଦେଇଛି। ତାଙ୍କେ ଡ୍ୟୁଟିରେ ଅଛନ୍ତି। ମାନେ ମୋତେ ନିଦ ନହେଲେ ମୁଁ ଜାନା ନିଦ ହେଉନି, ଏଇଟା ଲଗ, ସେଇଟା ଲଗ, ସେ ଗପ ଯାକ ଲଗ, ଏଇଟା ଶୁଣି ଶୁଣି ଶୁଅ ବୋଲୁଛନ୍ତି। ସିନା ମୋତେ କାହିଁକି ନିଦ ହେବ? ମୋତେ ରାତି ଯାକ ଟୋଟାଲି ନିଦ ହେଇନି। ମୁଁ ସକାଳ ବୋଧ ହୁଏ 6ଟା ଏମିତି ବେଳକୁ ଶୋଇଲି, 6ଟା ବେଳକୁ ଶୋଇଲି, 2 ଘଣ୍ଟା ଏକା ଶୋଇଛି, ଉଠି ପଡ଼ିଲି ପୁଣି। ସେଇଟା ଗାଳି କରୁଥିଲେ କାହିଁ ଉଠିଲ ଏତେ ଜଲ୍ଦି ବୋଲିକି। ହ୍ୟୁମାନ ସାଗର ସାର୍ ତ ନାହାନ୍ତି, କିନ୍ତୁ ତାଙ୍କୁ ବହୁତ ମିସ୍ କରୁଛୁ। ଆର ବର୍ଷ, ଏ ବର୍ଷ ବି ପୁରା ବର୍ଷଟା ମିସ୍ କରିବୁ। କାହିଁକି ମାନେ ସକାଳୁ ଉଠୁ ଉଠୁ ଆମ ଘରେ ଫାଷ୍ଟ ତାଙ୍କ ଗୀତ ଲାଗେ, ଯେକୌଣସି ଗୀତ ହଉ। ଆଉ କେଉଁ କେଉଁମାନେ ହ୍ୟୁମାନ ସାଗର ସାର୍ଙ୍କୁ ମିସ୍ କରୁଛନ୍ତି? ସମସ୍ତେ ତ କରୁଥିବେ, କିନ୍ତୁ ଆମ ପରି କିଏ ମିସ୍ କରୁଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ତ ଚାଲ, ଏବେ ତ ମୁଁ ଉଠିଲି ଆଉ ଘର ଦ୍ୱାର ବି ପୁରା କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ମାନେ ମୋର ଆଉ କିଛି କାମ ନାହିଁ, ମୁଁ ଖାଲି ଗାଧେଇକି ଆସିକି ଖାଇବି, ବାସ୍ ସେତିକି ହିଁ ମୋର କାମ ଅଛି। ବାକି ସବୁ କାମ ସରେଇ ଦେଇଛନ୍ତି। ସାଙ୍ଗମାନେ, ଏଇଟା ତ ଥିଲା ଆମ ଘରର କିଛି ଦୃଶ୍ୟ। ତ ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ବାହାର ଦୃଶ୍ୟ ଟିକେ ଦେଖେଇବି। ଦେଖନ୍ତୁ, ଏଇଠି ଆମର ଭଲି ଖେଳ ବି ଷ୍ଟାର୍ଟ ହେଇଗଲାଣି। ଆଉ ସାରଙ୍କର ଡ୍ୟୁଟି ନଥିଲେ ତାଙ୍କେ ବି ଯାଇକି ଖେଳିଥାନ୍ତେ। ଏଇଠି ଆମର ଗାଡ଼ି, ଏଇଠି ସ୍କୁଟି ଆଉ ବାଇକ୍ ତ ଅଛି ଗଣେଶଙ୍କ ପାଖରେ। ତ ଆମର ବାହାରର ନଜାରାଟା କିଛି ଏମିତି ଥାଏ ସକାଳୁ ସକାଳୁ।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋ ମା ଆଜି ସକାଳୁ ଉଠୁ ଉଠୁ ପୂଜା ସେ କରିଦେଉଛି। ଗାଧୁଆ ପୂଜା ସରିଲା ଆଉ ତା ପାଇଁ ଖାଇବାକୁ ବି ବଢ଼ା ହେଇଛି। ଇଏ ପୂଜା କାର୍ଯ୍ୟକ୍ରମରେ ଲାଗିଛି।
ଏ ଗୋଟେ ଫ୍ରାଇଡ୍ ରାଇସ୍ ଗୋଟେ କରିଛନ୍ତି, ଆଚାର ଟିକେ ଦେଇଛନ୍ତି ମ୍ୟାଡ଼ାମ୍ ଆଉ।
Madam, good morning.
ଶୁଭ ସକାଳ।
ଶୁଭ ସକାଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏପଟ ତ ସାନ ଯାଇଛି ବାଥରୁମ୍ ଗାଧେଇବାକୁ, ଆଉ ଇଏ ତ ଚଲେଇଛି ଏପଟ।
ଆଉ ଜଲ୍ଦି ଖାଇକି ଆଙ୍କୁ ସ୍କୁଲ ନେଇକି ଛାଡ଼ିଦେବା।
ଜଗିଛି ପୁରା, ଜଲ୍ଦି ଆଇଲେ ଖୁଆଇବି ବୋଲିକି ଯେ ଇଏ ପୂଜା ସାରିକି ଆଉନି, ସେ ଗାଧେଇକି ଆଉନି।
ହଁ ପରା। ଏ ମା, ଟାଇମ୍ ହେଲା ଲୋ ଧନ ସାନ। ତୁ ଯା ବୋଲୁଛି, ମୁଁ ସ୍କୁଲ ଯିବି କି? ଏ କେତେ ବୁଲୁଛି?
ମିଷ୍ଟି କହିଲା ଭଳିଆ ଲାଗିଲା ଦି କଣ?
ହଁ।
ମୁଁ କହିଲି।
ଏ ମିଷ୍ଟି, ମିଷ୍ଟି, ମିଷ୍ଟି ଟିକେ କହିଲୁ ତ ଜଣା ପଡୁନି ଟାଇମ୍ ତୋ ଲାଗି ମୋର ଲେଟ୍ ହେଉଛି ବୋଲି ଜଲ୍ଦି ବାହାର।
ହେଲୋ ଡିପ୍ସି, ତୋ ଲାଗି ମୋର ଲେଟ୍ ହଉଛି, ଜଲ୍ଦି କରେ।
ତୁ ଅଟୋରେ ଯିବୁ ବୋଲି।
ତୁ ଅଟୋ ଯିବୁ, ମୁଁ ଦାଦାଙ୍କ ସହିତ ଯିବି।
ଶୁଭା ଯାଉନି, କାଲୁଣି ହେଇଗଲା ସେ। ମୋ ସାନ ମା, ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏପଟ ସ୍ୱାତି ତାଙ୍କୁ ଦୀପ୍ସି ମାକୁ ରେଡ଼ି କରୁଛନ୍ତି ଏପଟ, ଆଉ ମିଷ୍ଟି ମା ଏପଟ ଖାଇବାରେ ଲାଗିଲାଣି। ପୂଜା ସରିଲା, ତାର ଖାଇବାରେ ଲାଗିଛି। ଏବେ ଜଲ୍ଦି ଜଲ୍ଦି ଖାଇଦେବ, ତାପରେ କୁଆଡ଼େ ଯିବ?
ସ୍କୁଲ।
ଆଜି କଣ ଅଛି ମା?
ଆଜି ମୋ ଡାନ୍ସ ଅଛି ନା।
କେନ୍ ଡ୍ୟାନ୍ସ କରିବୁ? କେନ୍ ଡ୍ୟାନ୍ସ କରିବୁ?
ଟିକେ ଦେଖିଦେଲ, ଆମେ ଟିକେ ଦେଖିବୁ ତୋ ଡ୍ୟାନ୍ସ ଟିକେ।
ଷ୍ଟାଇଲ ମାରିକି ଡ୍ୟାନ୍ସ କରିବୁ। ହଁ, ଗଲା ଆଉ।
ମମି, ଗୀତାଞ୍ଜଳି ମାନେ ଆମର ଭଉଣୀ ମାନେ କି
ଡାନ୍ସ କରି ଦେଖଉଛନ୍ତି। ତାପରେ ତମମାନେ କରୁଛ। ହଁ, ହେଲା ଆଉ।
ଆଉ ଆସିଲା ବେଳକୁ ଦେଖିଲି ଯେ ସ୍ୱାତି ଏଇଠି ପିଲାଙ୍କର ଟିଫିନ୍ ବ୍ୟାଗ୍ ରେଡ଼ି କରୁଛନ୍ତି। ହେଇଗଲା କି? ଦେଖିକି ଦେଖିକି ପଡ଼ିବ। ହେଇଗଲା କି? ଇଏ ନ ଖାଇପାରିବାରୁ ଆମ ସ୍ୱାତି ଆସିକି ତାକୁ ଖୁଆଉଛନ୍ତି। ସେ ସ୍କୁଲରେ କେମିତି ଖାଉଛି ଭଗବାନଙ୍କୁ ଜଣା।
ସ୍କୁଲରେ ତ ଚିକଣ କରି ଖାଇ ଦଉଛି, ଗୋଟେ ଭାତ ତଳେ ପକଉନି କହୁଛି କିଏ।
ହଁ କିଲୋ, ସତ କି?
ଏ ମିସ୍ ମାନଙ୍କୁ ଡର ସେଠି।
ହଁ।
ମାକୁ କିଏ ଖାତିର କରୁଛି ଘରେ?
ହଁ।
ଚୁଟିଟା ଠିକ କରିବୁ, ଟଙ୍କା ଥାଉ।
ଥାଉ, ଆସ, ମୁଁ ନହେଲେ କୁଣ୍ଡେଇ ଦେବି ଆନ।
ନା ନା, ଥାଉ।
ନା ନା, ଝାମ୍ପରା ହେଇକି ଅଛି।
ଅଛି ଅଛି, ଟାଇମ୍ ଅଛି, ଆସ ଜଲ୍ଦି ଏଠିକି।
ଏଇଠି ମୁଁ ସାନ ମାକୁ ଖୁଆଉଛି ବୋଲି ତା ଡେଡି ବଡ଼ ଝିଅର ଚୁଟି ପକେଇ ଦେଉଛନ୍ତି। କାହିଁକି ବୋଲେ ମୁଁ ଇଆଡ଼େ ଏଙ୍ଗେଜ୍ ହେଇଯାଇଛି। ବାପା ଝିଅର ଚୁଟି ପକେଇ ଦେଉଛନ୍ତି ଆଉ।
ତାର ଟିକେ ଝାମ୍ପରା ଝାମ୍ପରି ହେଇଥିଲା ମୁଣ୍ଡଟା।
ତ ପକେଇବିନି ଆଉ ବୋଲୁଥିଲା, ଥାଉ, ହେଇଯିବ, ଯେମିତି ଅଛି ହେଇଯିବ ବୋଲି। ଏବେ କ୍ଲିୟର ଦିଶିଲା। ମା, ଆଉ 5 ଘଣ୍ଟା କରିବେ ଖାଇବା ପାଇଁ।
ସରିବ ପଚାରୁନୁ ଟିକେ।
ଆଜି ସରିବ ତ?
ମାସେ ହେଇଯିବ ମୁଁ ସରିଲା ବେଳକୁ ଆର।
ଖାଲି ତ ପାଣି ଢକ ଢକ ପିଇଲା ଆଉ ଥଣ୍ଡା ଦିନ ପାଣିଟା ଭଲ ଲାଗିବାକୁ। ଆଜି ସରିବ ତ? ନାଇଁ, ଆହୁରି ଏତିକି ଅଛି। କାମ ସରିଲା। ଲାଷ୍ଟ କାମଟା ଥିଲା କ'ଣ? ସୁ ପିନ୍ଧିବାର, ପିନ୍ଧା ହେଉଛି। ଆମ ମିଷ୍ଟିକୁ ବେଶୀ ଗରମ, ସେଥିପାଇଁ ସ୍ୱେଟର ପିନ୍ଧୁନି ସିଏ। ସୁଁ ସୁଁ ହବ ତାପରେ।
ବାଏ।
ବାଇ।
ମୋର ଉପରେ ବସନ, ମୋର ଚଡ଼ି ଠିକ ହେଇନି।
ଆମର ସାନର କଥା ଯେ ଶୁଣିବ ହସି ହସି ଗଡ଼ିଯିବ।
ଠିକ କଲୁନି।
ଟାଇମ୍ ହେଲାଣି ମା, ତୁ ଚଡ଼ି ଘର ଅଫିସ ପାଖରେ ମାଷ୍ଟରାଣୀ କରିଦେବୁ, ଯା ଚାଲେ।
ବ ମା, ଟାଇମ୍ ହେଲାଣି।
ଚଡ଼ି ଠିକ କରୁଛି, ବସ ବସ। ପାଣି ହାତେ ବହି ବହି ବହି। ହଁ, ତୁ ମୋଟି, ତୁ ପତଳି ଯେ, ତୁ ଯ ଏଥର ଯ ହଡ଼ି, ବାଏ।
ତମେ କହୁଥିଲ ଦୀପ ମିଷ୍ଟି ପତଳି, ଦୀପ ମୋଟି।
ହଁ, ତୁ ମୋଟି ହେଲା।
Mummy, bye.
ହଁ, ବାଏ ବାଏ।
ହଁ, ବାଏ ବେଟା। ମୁଁ କହିଲି ବୋଲି ସେ ମତେ କହିଛି ହେଲା। ହଁ ହଁ ରେ ବାପା, କହ। କେତେ ଭାଇନା ଭାଇନା ହଉଛେ। ଇଏ ବା ଆଇଲା ରେ।
କାଣା ହୋ ଏଟା?
କାଣା ବୋଲେ ଦେଖିଲେ ଜାଣିବ।
ବାହାରେ ପଡିଥିଲା ନା କିସ?
କିଏ ଦେଲା ମ? କିଏ ଦେଲା? କିଏ କୋରିୟର ବାଲା ଦେଲା କି? ହଁ ନା ନାଇଁ ମ?
ହଁ, ଏ କହିଲେ ବୋଲା ଦେଖ, ଫ୍ଲିପକାର୍ଟ ଦେଇଛ କହିଲେ।
କିଛି ନାହିଁ।
କଣଟା ଏଇଟା ଏଡେ ବଡ ଲୋକ?
ମୁଁ ଜାଣିନି।
ବେଲୁନ ବଢିଆ କଣ?
ତମେ ଜାଣ, ମୁଁ ଜାଣିନି, ଘରେ ଆସି ପାର୍ସଲ କେମିତି ଖୋଲା ହବ?
ଆମର ନାଁ ଅଛି ତ ନା?
ତମର ନାଁରେ ଅଛି, ଛୁରୀ ବାଜିବ ମା। ତମେ ତ ଅର୍ଡର କରିଛ ମ।
ମୋର ନାଁ
ଛୁରୀ ମା ବାଜିଯିବ ମୁହଁକୁ ଏଇଠିଆ। ହଁ, ନିଜେ ଅର୍ଡର କରିଛ, ନିଜେ ଜାଣନ୍ତି। ଏବେ ମୁଁ ଯଦି ହେଇଥାନ୍ତି ଏଡ଼େ ବଡ।
ଅର୍ଡର ଦି ତିନିଟା ଅର୍ଡର କରାହେଇଛି ତ।
ଆମର ତ ସବୁ ଫ୍ଲିପକାର୍ଟ ଆଉ ନାଇଁ କି? ଫ୍ଲିପକାର୍ଟ ନଥିଲେ ହବନି ଆଉ।
ଆଡୁ ଖୋଲ, ଏଇ ଚାରିକଣିଆ ଖୋଲ, ଚାରିକଣିଆ ବକ୍ସଟା ନା। ଆହା, ଏପଟେ ହେ।
କୁଆଡ଼େ ଜଣା ପଡୁଛି କି?
କଣ ଏଇଟା? Panasonic. What is this? Panasonic. ଧୁଡ଼ ଧାଡ଼ କଣ୍ଢେଇ ପାଇଁ ମଗେଇଛ ନା କି? ସେ ନିଜେ ମଗେଇଛନ୍ତି, ନିଜକୁ ଜଣା ନାହିଁ ଆଉ କାଢିଲା ଯାଇ ଦେଖ ବୋଲି।
ଏଇଟା ମଗେଇଛୁ ଶଳା, ଆଡ଼େ ପ୍ୟାକିଂ କରିଦେଇଛି, ବାହାରୁନି ତାକୁ। ଥା ଚିହ୍ନ ଧର।
ଓ।
ରାଇସ୍ କୁକର ମଗେଇଛି ହେଲା।
ହେଇଛି, ରାଇସ୍ କୁକର କଣ କରିବ? ଆମର ତ ଅଛି ଘରେ।
ନାଇଁ ରେ, ମୋର ଗୋଟେ ସାଙ୍ଗ ଗୋଟେ କହିଥିଲା ତ, ଭାଇନା ଟିକେ ମଗେଇ ଦିଅ ହେ ବୋଲି କଲର। ମୁଁ କହିଲି ହଉ ଠିକ ଅଛି, ମଗେଇ ଦେଇଛୁ ରହ ବୋଲିକି ମଗେଇଲି। କେମିତି ଥିବ ତ ମୁଁ ଜାଣିନି, ଦେଖିଦେବା ଟିକେ।
ଡକୁ ଭିତରେ ଡକୁ ନାହିଁ ସେଇଟା।
ହୁଁ, ଆରେ ଗୋଟେ ଇଏ ଆସିଛି ଦେଖ।
ଓ, ଇଏଟା ଏଇଟା ବଏଲ କରିବା ପାଇଁ।
ବଏଲ।
ବଢିଆ ହେଇଛି। ଆରେ ମୋମୋସ୍ କରି ହବ, ମୋମୋସ୍।
ହୁଁ, ମୋମୋସ୍ କରିହବ।
ଏମା, ଏଇଟା ଛୋଟଟା ନା?
ହୁଁ।
ତ ବଙ୍କା ଟେକା ହେଇକି।
ଧରୁ। ଭଲ ଲାଗୁଛି ନା ଏଇଟା?
କାଢ ତ ଫାଷ୍ଟ, କଲର କେମିତି ଆସିଛି କଣ। ସାଇଜ ତ ସେମ୍ ଭଳିଆ ଆସୁଛି। ଆମର ଘର ଥିଲା ସାଇଜଟା ନା?
ଆମର ସାଇଜ।
ଏଇଟା ଆମର ରେଡ୍ ଅଛି, ଏଇଟା ସିଲଭରଟା ନାଇଁ କି?
ହୁଁ।
ନାଇଁ, ସେମ୍ ସାଇଜଟା, ସେମ୍ ସାଇଜ। ଆମର ୟୁଜ୍ ହେଇଯାଇଛି ତ ସେମିତି ଲାଗୁଛି ହେଲା।
ହଁ ଭାଇ।
ଦେଖିଲା ବେଳକୁ ଛୋଟ ଭଳିଆ ଲାଗିଲା, ବଢିଆ ହେଇଛି ଏ।
ମସ୍ତ ହେଇଛି ନା?
କେତେ ଆର ପ୍ରାଇସ୍?
3000 କେତେ ଅଛି, 3500 କେତେ ଟଙ୍କା।
ମାନେ ତମକୁ ତାଇରେ ପଡିଥିବ, ଆଇରେ ଲେଖା ହେଇଥିବ ଆର ଅରିଜିନାଲ ପ୍ରାଇସ୍।
4995 ଟଙ୍କା।
ଇଏ ବାପା, 5000 ଟଙ୍କା! ପାନାସୋନିକର ଭଲ ବ୍ରାଣ୍ଡଟା ଆଉ।
ମତେ କହିଲା ତ, ମୁଁ କହିଲି ଆମର ପାନାସୋନିକଟା ଭଲ ଚାଲିଛି ବୋଲି। ମୁଁ କହିଲି ହଉ ଠିକ, ମଗଉଛି ରହ ବୋଲି କହିଲି, ମଗେଇଦେଲି।
ଅଲଗା ବ୍ରାଣ୍ଡ ଯାକ ଆସୁଛି, କିନ୍ତୁ ସେଇଟା ଏତେ ଭଲ କାମ କରୁନି।
ଏଇଟା ଖରାପ ଅଛି ନା?
ଡ୍ୟାମେଜ ଅଛି, ବଙ୍କା ବଙ୍କି ହେଇକି ଅଛି।
ଏଇଟା ଆମର ଗୋଟେ ଦେଖ, ଆମେ ଇଏ କରିଥିଲେ ଦେଖ, ମାନେ ଇନ୍ଦିରା ଗୋଟେ ଆଣିଥିଲେ ଯେ ଆମଟା ବଢିଆ ଚାଲିଛି।
କେତେ ବର୍ଷ, ଦେଢ଼ ବର୍ଷ ଉପରେ ହେଲାଣି। କୁକରଟା ବଢିଆ ଚାଲିଛି।
ତୁମ କେତେ କ୍ଷୀର ଉତୁରି ଯାଇଛି, ପକେଇ କେତେ ପଡ଼ିଗଲା ରେ କ୍ଷୀର?
ଉଠିଲେ ଅନିଲା।
ସବୁ ପଡ଼ିଗଲା ମା?
ନା ନା।
ନା, ଦେଖିଦେ ତ।
ଟିକେ ପଡୁଛି, ପଡ଼ିଗଲା ମା।
ଟିକେ ପୁରା ପଡ଼ିଗଲା।
ପଡ଼ିଗଲା ଏତିକି କ୍ଷୀର।
ତମେ ଏକା ରଖିପାରିଲନି।
ତମେ ତ ଅନେଇଲନି।
ସବୁଥିରେ ପଡ଼ିଗଲା।
ଟିକେ ପଡୁଛି।
ଟିକେ ଏଇଟା ଟିକେ ଗଲା, ତୁ ଦେଖ ନା, ପୁଛି ଦେଇଥିବ ତ। ସାଙ୍ଗମାନେ, ଆମ ଘରେ ଏଇଟା ଅଛି, ଆମ ଘରେ ଦୁଇଟା ଅଛି ହେଲା, କିନ୍ତୁ ସେଇଟା ତ ଗୋଟେ 2 ଲିଟରିଆଟା ନା 3 ଲିଟରିଆଟା ଗୋଟେ ଅଛି।
ଗୋଟେ 3 ଲିଟରଟା।
ଆଉ ଗୋଟେ 5 ଲିଟରିଆଟା ଅଛି, କିନ୍ତୁ 5 ଲିଟରିଆଟା ଆମର ହୋଇଯାଉଛି, କିନ୍ତୁ ଏଇଟା ମୁଁ ତ ମୋ ସାଙ୍ଗ ପାଇଁ ରାତି ତୁମେ କ'ଣ ପାଇଁ ଆସିଛ ଏଇଠିକି?
4 ଲିଟର। ମୁଁ କ'ଣ ପାଇଁ ଆସିଛି? କିଣା କିଣି କରିବା ପାଇଁ ଆସିଛି।
କ'ଣ କିଣିଲ କହୁନ?
ଆକ୍ଚୁଆଲି ମୋ ପାଇଁ ପଇସା ବେଶୀ ହେଇଯାଉଛି ତ, ରଖିବା ପାଇଁ ଜାଗା ନାହିଁ।
ଓହୋ।
ସେଥିପାଇଁ ପର୍ସ ଗୋଟେ ନେବା ପାଇଁ ଆସିଛି।
ସତରେ କି? ଏଇଠି ସେଠି ପଡ଼ିଯାଉଥିବ ନାଇଁ କି ପଇସା?
ହଁ, ଏଇଠି ସେଠି ପଡ଼ିଯାଉଛି।
ଦେଖ, ଏ ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି ମୁଁ ଭିଡ଼ିଓଟା କରୁଛି। ଆକ୍ଚୁଆଲି ଇଏ ପର୍ସ ଧରିକି ଆଇନଥିଲା, ମୋବାଇଲଟା ରଖିଲା ନା, ଏମିତି ଧରି ଏପରି ଧରିକି ପଳେଇବ ଏଇଟା। କ'ଣ
ତମେ ମତେ ଶିଖେଇକି ଆଣିଛ ଘରୁ ଏମିତି ଆଣିବୁ ବୋଲିକି ଆଉ।
ବୋଲେ ଚୋର ବିଦ୍ୟା ଶିଖଉଛି ତମକୁ।
ଆଉ ତମେ କହୁଛ ଯେମିତି, ମୁଁ କହିଲି ସେମିତି। ଭଲ ଅଛି ଏଇଟା।
ନବ ଏଇଟା?
ହୁଁ।
ଯାହା ହଉ, ଗୁଣପୁର ଖୋଜୁଥିଲେ ମେଳ ନଥିଲା, ଏଇଠି ମାତ୍ର ମେଳ।
ଏଇଠି ଗୁଣପୁର ଖୋଜି ଖୋଜି ଆସିଲେ, ଏଇଠି ମିଳିଲା। ବଢିଆ ଭେରାଇଟି ଅଛି ଦେଖ, ତିନିଟା। ଏକ ମୋବାଇଲ ରହିଲା, ଏ ଲକ୍ ପଡ଼ିଲା। ଦୁଇ, ଏଠି ଯାହା ଆଉ କିଛି ଲକ୍ ପଡ଼ିଲା।
ପଇସା ରଖିବ।
ଏଠି ତିନି, ଏଠି ପଇସା ରହିବ।
ବଢ଼ିଆ। ଆଉ କ'ଣ ନେବ?
ମୁଁ ତ ମୋର ଇଚ୍ଛା ହେଲେ ଦୋକାନଟା ନେବି, କିଣି ଦେଇପାରିବ?
ହଁ, କିଣିପାରିବି ତ, ତମକୁ ବାନ୍ଧିଦେବି ମାତ୍ର ତାଙ୍କେ।
ମାନେ ତାର ଅର୍ଥ ତମେ ପଇସା ଦବନି, ମତେ ଛାଡ଼ି ଦେଇ ପଳେଇବ ଏଇଠି।
ପର୍ସ କାଇଁ ନା ରଖିଦେଲ କୋଉଠି?
ନେଲି, ନବା ପାଇଁ ରଖିଲି ହେ, ସେଠି ଦେଇଛି ତାଙ୍କୁ।
ଦେଲେ କି? ଆଉ ଗ୍ୟାରେଣ୍ଟି ନାହିଁ ଯେ କୁଆଡ଼େ ପକେଟ୍ ପକେଟ୍ ମାର ଟୁଁ ଟା ସାଉଣ୍ଡ ବାଦ।
କାହିଁକି ଏମିତି ହଉଛ ହେ? ମୁଁ ଯଦି ନେବି ବୋଲେ କାହାର ନାଁଟା ପଡିବ? ତମର। କାହାର ସ୍ତ୍ରୀ ବୋଲେ ତମର ସ୍ତ୍ରୀ।
ଏଇଟା କ'ଣ ଗାଡ଼ି ଗୋଟେ ଦେଖିବାକୁ ଆଇଲ?
ଗାଡ଼ି ଘୋଡ଼ା ନା ଆସିଛି ତ, ଏପଟେ ଟିକେ ବୁଲି ଦେବା ପାଇଁ ପଳେଇଲି। ଆଉ ଏଇଟା ଦେଖ, ପିଲା ଗାଧେଇବାଟା।
ହୁଁ, ପିଲା ଗାଧା, ମା ଗାଧେଇଲେ ହବ ନାହିଁ।
ଏମିତି ଏମିତି ଶୋଇକି ଗାଧେଇବ ନାଇଁ, ମା ଗାଧେଇଲେ ଫାଟିଯିବ ବେଶୀ।
ମା ଗାଧେଇଲେ ହବ ନାହିଁ ରେ।
ଏଇଟା କହିଲନି, ପିଲାର ଜିନିଷଟା ତ ଚୋରେଇକି ନେଇପାରିବିନି ପୁରା।
ତମକୁ ହବ ନାହିଁ, ମୁଁ ଜାଣିଛି। ଆଉ ତମକୁ ଆମ ସାଥିକୁ 12 ନମ୍ବର ଚପଲ ଦରକାର, ସେଟା ପାଇଁ ତାଙ୍କୁ 12 ନମ୍ବର ଏଠି ମିଳିବ ନାହିଁ।
ମିଷ୍ଟି ପାଇଁ ଦେଖୁଥିଲି। 12 ନାଇଁ ହେ, 12 କାହାର ଗୋଟେ ଥିବ, 10 ମୋର। ମାନେ ହାତୀ ପାଦ ବୋଲି ଭାବୁଛ।
ଆଉ କ'ଣ ନେବ? ଓ, ବେଲ୍ଟ ନେବ କି?
ନା।
ହଁ।
ନାଇଁ, ହେଇନଥିବ।
ଓହୋ, ଆମ ସାଥୀ ପାଇଁ ଆଇରନ୍ ବକ୍ସଟା ନେଇ, କାହିଁ ମାନେ ସେ ବହୁତ ଦିନ ହେଲା ଆଇରନ୍ କରୁନି। ନାଇଁ, ତମ ଡ୍ରେସଟା ଆଇରନ୍ କରିବ ନି?
ତମ ଡ୍ରେସ୍ କରିଦେବି ହେଲା, ତମ ଡ୍ରେସ୍ କରିଦେବି।
ହଁ, ନାଇଁ ତ।
ଆଇରନ୍ ବକ୍ସ ପୁଣି ବାଥରୁମ୍ ସଫା କରିବାଟାକୁ ଆଇରନ୍ ବକ୍ସ।
ହୁଁ, ତା ରୋଷେଇ କରି ଖାଇବ। ଏ ବିରିୟାନୀ ଯାହା ଯଦି ଦେଉଛନ୍ତି ନାହିଁ।
ଏଡ଼ିକି ଏଡ଼ିକି ତ ଥାଉଛୁ ଆଉ।
ଏଠି ଯାଅ ତ ଆଉ। ହଁ, ଗୋଟେ ବିରିୟାନୀ ବୋଲୁଛନ୍ତି, ଏତିକିରେ ଥାଉଛି ସେ ବିରିୟାନୀ ତାର ଗୋଟେ।
ଆଉ କେତେଟା ହେଲେ ଦେଖିବ ତଳ ଆଡ଼େ ପୁରା ଟେକି ହେଇକି ଥିବ, ମାନେ ବାହାର ପଟ ବଡ଼ ଦିଶୁଥିବ, ଭିତର ଆଡ଼େ ପୁରା କମ୍ ଥିବ।
ହଁ, ବଡ଼ ଚାଲାକି ଉପରେ ଆଣିଥାଉଛି ହଁ। ଆଉ କ'ଣ ନେବା? ଏତିକି ଆଗେ ଖାଲି ଉପରକୁ ତୁଛା କକା ଆଇଥିଲି ରେ।
ଆଉ ତମେ ତ କଇଁଚି ନେବି କଇଁଚି ନେବି ବୋଲିକି ଆଇଥିଲ।
କଇଁଚି ନେବି, କଇଁଚି ନେବି, ତମେ କ'ଣ ନେବ କହୁନ?
ଆଉ ମୁଁ ନେଲି ଯାହା ନବାକୁ।
ମୁଁ ତ ମୋର କଇଁଚି ମୁଁ ଧରିଦେଲି। ବଢ଼ିଆ। ଆଉ ଚାଲ, ସେ ଦରକାର ନାହିଁ, ସେ ଘରେ ଅଛି, ଦେଖୁନ ଆଉ। ସେ କାଇଁ ମୁଁ ଏଇଟା ତ କାଢ଼ୁନ ଆଉ କେବେ।
କଡ଼ା।
ଏଇଟା।
କାଢୁନି, ବିଜା ଲାଗୁଛି ସେଟା କରିବାକୁ।
ହଁ, ସେଇଟା ଇଲେକ୍ଟ୍ରୋନିକ୍ର ଗୋଟେ ଅଛି, ଏଇଟା ଗୋଟେ ଅଛି। ଆଉ କେଉଁଟା କଡ଼ା ଖାଲି ଦେଖିକି ରଖିବା କଥା ସେଇଟା ଘର ଗହଳି କରିକି।
ଠେଲି ଦଉନ ମତେ, ପଛ ଆଡ଼କୁ ସ୍ଲୋରେ ଯାଉଛି।
ନାଇଁ ନାଇଁ, ସେ ଏତେ ମୁଁ ଇଏ ଲୋକ ନାହିଁ।
ନିଷ୍ଠୁର ନାହିଁ ଭଲ।
ନିଷ୍ଠୁର ନାହିଁ ଯେ କାହାକୁ ଏମିତି ଅସୁବିଧାରେ ପକେଇବି। ନା, ସେ ଇଏ ବ୍ରସ୍ ନାହିଁ କି ଯେ ଲାଟ୍ରିନ୍ ସଫା କରିବାଟା?
ଅଛି।
ଆଙ୍କ ପାଇଁ ଦାନ୍ତ ଘଷିବେ ପୁଣି ଆଗେ।
ମୁଁ ସେନ୍ସୋଡାଇନରେ ଦାନ୍ତ ଘଷିବା ଲୋକ, ମତେ ସେ ବ୍ରସ୍, ଲାଟ୍ରିନ୍ ବ୍ରସ୍ରେ ଦାନ୍ତ ଘଷିବ ତମେ କୋଉଠୁ ଆଇଛ ଏ?
ହଁ, ସାମାନ କାହିଁ? ଚାଲ ଯିବା।
ଏଇଠି ଏଇଠି ଅଛି।
ଏତିକି ସାମାନ ପାଇଁ ଗାଡ଼ି ଧରିକି ପଳାଇଛି।
ସେଟା କଣ କଣ ହେଇଛି?
ଏ ସାଥୀ, ଏ ନେବ କି ପିସ୍ତା ବାଦାମ? ପିସ୍ତା ବାଦାମ ଦେଖ, ଯୋଉଟା ଯୋଉଟା ଚାହିଁବ ସେଇଟା କିଣିଦେବି ତମ ପାଇଁ।
ତମେ ଖାଇଦିଅ କିଣିକି।
ରେଟ୍ରେ ଦେଖ କେତେ ମୋ ମାଇକିନା କେତେ ବଚତ କରୁଛି ମୋର। ହଁ, ପକେଇ ଭାଙ୍ଗିଦେ। ହଁ।
ଟେକ, ମୁଁ ପକେଇଲି ବୋଲି ତମେ ଟେକ।
କି ବାଦରେ ଭାବି ପନିସମେଣ୍ଟ ମତେ ହେଇଗଲାଣି ଏବେ। ହଉ।
ଏଇଟା ନଉଛି, ତମର ଯୋଉ ବଡ ବଡ ଗାଈ ଦାନ୍ତ ଅଛି ତାହେଲେ ଚୋବେଇ ଚୋବେଇ ଖାଇବ।
ଆଉ ତମେ ଯୋଉ ସେ ବ୍ରସଟା ଦେଇଦିଅ, ଲାଟ୍ରିନ୍ ବ୍ରସ୍।
ଆଉ ବେଶୀ କହୁନ।
ହେଲେ ହଗି ସେ ଇଏ ମାନେ ଅନଲାଇନ୍ରୁ ଏଠି କେତେ କେତେ ଟଙ୍କା ଡିଷ୍ଟାନ୍ସ ମାନେ ଇଏ ପଡ଼ିବ?
ଭଲ ଡିସକାଉଣ୍ଟ ମିଳିବ।
ଭଲ ଥାଉ, ମୁଁ ପିନ୍ଧିଲେ କିଣିଦେବି ଆଉ।
ହୁଁ।
ତମେ ପିନ୍ଧିଲେ ନାହିଁ ହେ, ସେ ଆଇବା ଲୋକ ପିନ୍ଧିଲା ହେଲେ ନବ।
ହଁ, ସେ ନାଇଁ ବୋଲେ ମୁଁ ପିନ୍ଧିଲେ କହୁଛି, ପିଲା ପିନ୍ଧିଲେ।
ତମ ସାଇଜର ବି ମିଳୁଛି, ମଗେଇଦେବି କି କୁହ?
ହଗି ହଉ
ହଁ, ଏଡଲ୍ଟ ଡାଇପର ବି ଆମ ପାଖରେ
ହଁ, ବଡ ସାଇଜର ମିଳୁଛି ଆଜିକାଲି।
ବୋଲେ ତୁ କି କଥା କହୁଛୁ ଭାଇ?
ଆଜିକାଲି ଆରେ ଯୋଉ ସିନିୟର ସିଟିଜେନ ଯାକ ଅଛି, ସତରେ
ଆରେ ଅଛି, ସତରେ ଅଛି, ଏଡଲ୍ଟ
ହଁ,
ବିଶ୍ୱାସ କରୁନାହାନ୍ତି ଲୋକ
ଡାଇପର ଅଛି।
ସତରେ?
କହିଲେ।
ହଁ, ଏଡଲ୍ଟ ଡାଇପର ବି ଅଛି ଆମ ପାଖରେ।
ପିନ୍ଧିବ କି କୁହ, ମୁଁ ମଗେଇଦେବି। ସବୁ ଏମ୍ ସାଇଜ
ତାପରେ ତମେ କହିବ ମତେ ଲାମ୍ବୁରୁ ଲାମ୍ବୁରୁ ଚାଲ ବୋଲିବ ତାର ଭଳିଆ, ମୁଁ କାହିଁ ଚାଲିବି, ଏମିତି ଯିବାକୁ କହିବ ତୁମେ। ହଁ,
ଆଉ ଭଳିଆ।
ସବୁ ତେଲ ରଖ, ଜସ୍ମିନ୍ ତେଲ ରଖିନ କି?
ଅଛି।
ହଁ, ଅଛି ଅଛି, ବଢ଼ିଆ ଜିନିଷ। ମଝିରେ ଟ୍ରେଣ୍ଡ ଥିଲା ଏଇ ଜସ୍ମିନ୍ ତେଲଟା। ଜିନିଷପତ୍ର ଧରିକି ପଳେଇଲ, ଏଠି କି କରୁଛ? ଦେଖୁଛ କେତେ ରେଟ୍ ପଡ଼ିଲା କ'ଣ ଦେଖୁଛ?
ଦେଖୁଛି। ନାଇଁ, ହାକ୍କା ନୁଡଲ୍ସଟା କେମିତି କରିବାର ଦେଖୁଥିଲି ଇନଷ୍ଟ୍ରକ୍ସନ।
ଓହୋ, ନୂଆ ଆଇଟମ୍ ଗୋଟେ ଆଣିଛନ୍ତି ଯେ ମ୍ୟାଡ଼ାମ୍ ଦେଖୁଛନ୍ତି। ତମେ କ'ଣ କରୁଥିଲ? ତେଲ କେମିତି ରୋଷେଇ ହେବ ସେ ଦେଖୁଛ କିଲୋ ପାୟାଣୀ?
ହଁ, ସେଟା ଦେଖୁଛୁ।
ତମ ପାଇଁ ଡିପ୍ସିମା, ତମେ ଦୁଇ ଜଣ ତ ଆସିଥିଲ, ତମେ ତ ଦି ଲୋକକୁ ଦେଖା ହେଇନଥିଲା ଭିଡ଼ିଓରେ। ତମେ ଦୁଇ ଜଣ ପାଇଁ କ'ଣ ଅଣା ହେଲା?
ଆମ ପାଇଁ ମିଲ୍କ ବାର ଚାରିଟା ହେଇଥିଲା।
ଚାରିଟା ନା ତିନିଟା ଆଣିଛି।
ଆଉ ମିଲ୍କ ବାର ତିନିଟା।
ମୋ ପାଇଁ ଗୋଟେ, ତମ ପାଇଁ ଗୋଟେ, ଡିପ୍ସି ପାଇଁ ଗୋଟେ, ହେଲା।
ହଁ, ମିଲ୍କ ବାର ତିନିଟା ଆସିଛି ରେଡ଼ି।
ହଁ,
ତମ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଡିପ୍ସ ପାଇଁ ଗୋଟେ। ଏବେ ଖାଇଦବୁ ଜାଣିନ। ଏବେ ଖାଇଦେବୁ ବୋଲେ ଯେତେବେଳକୁ ଆମକୁ ଖାଇବାକୁ ଇଚ୍ଛା ହେଲା ଆମେ କ'ଣ ଖାଇବୁ?
କେତେ ଚାଲାକି ତୁ।